ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ଥାଆନ୍ତୁ। ହଁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲା 11ଟା, ତ ମର୍ଣ୍ଣିଂ କାମ ଫିନିଶ୍। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ବହୁତ ୟମି ୟମି ଟେଷ୍ଟି ରେସିପି ଆଉ ବହୁତ ଇଜି ରେସିପି, ଯେଉଁଟାକି ଆପଣମାନେ 5 ମିନିଟ୍ରେ ରେଡ଼ି କରିଦେବେ ଆଉ ଖାଇବେ। ତ ସେଇ ରେସିପିଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ରେସିପିଟାକୁ। ଆଉ ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ ସେଇଟାକୁ ପଖାଳ ସହିତ ଖାଇବେ ଆଉ ଏନ୍ଜୟ କରିବେ। ତାପରେ ମୋତେ କମେଣ୍ଟରେ କହିବେ କି କେମିତି ଲାଗୁଛି ରେସିପିଟା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା। ରେସିପିଟା କ'ଣ? ଓନ୍ଲି 5 ମିନିଟ୍ସର ରେସିପି। Let's go. ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ଗୋଟେ ବଢ଼ିଆ ୟମି ଡିଶ୍ ବନଉଛି, ତ ଆପଣମାନେ ଦେଖିଲେ ୟମି ଡିଶ୍ ମୁଁ କ'ଣ ବନଉଛି। ହଁ, ମୁଁ ଆଜି ବନଉଛି ଛତୁ ଛେଚା। ଛତୁର ଅଲଗା ଅଲଗା ରେସିପି ମୁଁ ଆପଣମାନଙ୍କୁ ଦେଇଛି, ତ ଆଜି ମୁଁ ଛତୁର ଦେଉଛି ଛତୁ ଛେଚା ରେସିପି। ସତରେ ଫ୍ରେଣ୍ଡସ୍, ଏତେ ୟମି, ଏତେ ଟେଷ୍ଟି ଲାଗେ, ଆପଣ ଗୋଟେ ଥର କରି ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ମୁଁ ଗୋଟିଏ କଥା କହିବି, 100% ଏଇଟା ଟେଷ୍ଟ ଲାଗିବ ଆଉ ଏମିତି ଟେଷ୍ଟ ଲାଗିବ ଯେମିତିକି ଲାଗେ ମାଛର ପୋଡ଼ାର ଟେଷ୍ଟ, ତ ପୁରା ସେଇ ଟେଷ୍ଟ ଆପଣମାନେ ପାଇବେ। ଆଉ ଗୋଟେ ଥର ଆପଣମାନେ ନିଶ୍ଚିନ୍ତ କରି ଖାଆନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ ପାଣିରେ ଛତୁ ଗୁଡ଼ାକ ଧୋଇ ନେଇଗଲି। ତାପରେ ମୁଁ ଏଇଠି କଡ଼େଇ ବସେଇ ଦେଇଛି। ତ କଡ଼େଇରେ ମୁଁ ଏବେ ତେଲ ଦେଇ ଦେଉଛି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ତେଲ ଗରମ କରି ନେଇଯାଉଛି। ତ ଏବେ ଛତୁ ଗୁଡ଼ାକ ମୁଁ ଭାଜି ନେଇଯିବି। ହଁ ଫ୍ରେଣ୍ଡସ୍, ତେଲ ମୁଁ ସୋରିଷ ତେଲ ନେଇଛି, ତ ଆପଣମାନେ ସୋରିଷ ତେଲ ନେବା ପାଇଁ ଚେଷ୍ଟା କରିବେ। ଯଦି ନଥିବ ରିଫାଇନ୍ ନେଲେ ଚଳିବ, କିଛି ଅସୁବିଧା ନାହିଁ। ହଁ, ଏଇଠି ତେଲ ମୋର ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ଛତୁ ଯେଉଁ ହଳଦୀ ପାଣିରେ ଧୋଇକି ରଖିଥିଲି ଚିପୁଡ଼ିକି, ତ ଛତୁ ଗୁଡ଼ାକ ମୁଁ ପକାଇଦେବି। ତ ଫ୍ରେଣ୍ଡସ୍, ଆପଣ ଛତୁଟାକୁ ଟିକେ ଭଲସେ ଭାଜିବେ, ଯେମିତି ଛତୁରୁ ପୁରା ପାଣି ମରିବ। କାହିଁକିନା ଏଇଟାକୁ ଆମେ ତରକାରୀ ବନଉନେ ଯେ ପାଣି କମ୍ ମାରିକି କାଢ଼ିଦେବା। ଏଇଟାକୁ ଆଜି ଆମେ ଛତୁ ଛେଚା ବନଉଛୁ। ଯଦି ଆମେ ଛତୁ ଛେଚା ବନଉଛେ, ତ ଛତୁଟା ପୁରା ଆମେ ଭଲସେ ଭାଜିବା। ତ ମୁଁ ଏଠି ଛତୁରେ ହଳଦୀ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି, କାହିଁକିନା ଆମକୁ ଆଉ ଟିକେ ଲୁଣ ଛେଚାରେ ପକାଇବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛତୁଟାକୁ ଭାଜି ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଆଉ ୟମି କରି ଛତୁଟା ଭାଜି ନେଇଗଲି ଭଲସେ। ଆପଣ ବି ଏମିତି ପୁରା ପୁରା ଭଲସେ ଛତୁରୁ ପାଣି ମରିବା ପର୍ଯ୍ୟନ୍ତ ଭାଜିଦେବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଛତୁଟା ଭାଜି ନେଇଗଲା ପରେ ବସେଇ ଦେଇଛି ଆଉ ତେଲ ଗରମ କରିଦେଉଛି, କାହିଁକିନା ମୋର ଟିକେ ଆଳୁ ଭଜା କରିବାର ଥିଲା।
କଡ଼େଇ
ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ଛତୁ ଛେଚା କରୁଛି, ତ ଛତୁ ଛେଚା କରିବାକୁ ହେଲେ ଆପଣମାନଙ୍କୁ ପଖାଳ ହିଁ ନିଶ୍ଚିନ୍ତ ଖାଇବେ। ଆଉ ମୁଁ ବି ପଖାଳ କରିଥିଲି, ସେଥିପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି। ତ ତେଲରେ ସୋରିଷ ପକାଇ ଦେଇଛି ଆଉ ଜିରା ପକାଇ ଦେଇଛି ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ଆଉ ପିଆଜକୁ କାଟି ନେଇଯାଇଥିଲି, ତ ଆଳୁ ପିଆଜ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ ଆଉ ହଳଦୀ ପକାଇଦେଲି। ତ ଏବେ ମୁଁ ଆଳୁ ଭଜାକୁ ଭାଜି ନେଇଯାଉଛି। ତ ତାପରେ ମୁଁ ଦହି ପଖାଳ ବନେଇବି। ଆଉ ଦହି ପଖାଳ ବନେଇଲା ପରେ ଛତୁଟା ଯେଉଁ ମୁଁ ଭାଜିକି ରଖିଥିଲି, ତ ସେଇଟା ମୁଁ ଛେଚା ବନେଇବି। ତ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଘରେ କରିକି ଖାଆନ୍ତୁ। ହଁ, ଏଇଠି ମୁଁ ଛତୁକୁ ଗିନାରେ କାଢ଼ି ନେଇଗଲି। ତ ମୁଁ ସେଥିରେ ଦେଇଦେଲି 3ଟି କଞ୍ଚା ଲଙ୍କା ଆଉ ସେଇଥିରେ ଦେଇଦେଲି 3-4 କୋଲା ରସୁଣ। ହଁ ଫ୍ରେଣ୍ଡସ୍, ଆପଣ ବେଶୀ ରସୁଣ ଦେବେନି, ଦୁଇରୁ ଆପଣ ଆପଣଙ୍କ ଯଦି ଆପଣଙ୍କୁ ରସୁଣ ଭଲ ଲାଗେ ତାହେଲେ ଟିକେ କ୍ୱାଣ୍ଟିଟି ଅଧିକା ଦେବେ, ନହେଲେ 2ରୁ 3 କୋଲା ରସୁଣ ଦେବେ। ହଁ, ଲଙ୍କା ଟିକେ ଅଧିକା ଦେବେ, ଟିକେ ରାଗ ହେଲେ ହିଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ବହୁତ ୟମି ଲାଗେ। ଟିକେ ମୁଁ ଲୁଣ ଦେଇଦେଲି, କାହିଁକିନା ମୁଁ ଯେହେତୁ ଛତୁ ଭଜାରେ ଟିକେ ଲୁଣ ଦେଇଥିଲି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛତୁଟା ଦେଇଦେଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି। ମୁଁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେଇଗଲି। ହଁ ଫ୍ରେଣ୍ଡସ୍, ଏଇଠି ମୋର ଆଳୁ ଭଜା ହେଇଗଲା। ଆଉ ଏପଟେ ମୁଁ ଗୋଟେ ଡେକ୍ଚିରେ ଦହି ନେଇଗଲି। ତ ଦହିରେ ମୁଁ କିଛି ଆଇସ୍ ପକାଇ ଦେଇଥିଲି। ତ ତାପରେ ମୁଁ ସେଇଥିରେ ଭାତ, ଗରମ ଭାତଟାକୁ ଧୋଇ ଦେଇକି ତ ମୁଁ ଭାତ ଗୁଡ଼ାକ ଦେଇଦେଲି। ତ ଏବେ ଯେହେତୁ ଆଇସ୍ ପଡ଼ିଥିଲା, ଆଉ ଟିକେ ଲୁଣ ଦେଇଦେଲି, କାହିଁକିନା ଲୁଣ ଦେଇଦେଲେ ଆମର ଭାତଟାର ଟେଷ୍ଟ ବାଲାନ୍ସ କରିଦିଏ। ହଁ, ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ତ ପ୍ୟାନ୍ରେ ମୁଁ ଛୁଙ୍କ ଦେବା ପାଇଁ ଟିକେ ସୋରିଷ ତେଲ ନେଇଗଲି। ତ ସେଥିରେ ମୁଁ ଦେଇଦେବି ଏବେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ, ତ ଆଉ କିଛି ଭୃସଙ୍ଗ ପତ୍ର। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ସୋରିଷ ପକାଇଦେଲି। ଦେଖନ୍ତୁ, ମୋର ଫୁଟଣ ହେଇଗଲା।
ତ ଏବେ ମୁଁ ସେଥିରେ ଦେଇଦେବି କିଛି ଭୃସଙ୍ଗ ପତ୍ର, ଯେଉଁଟାକି ଆମର ଦହି ପଖାଳରେ ଆମ ଛୁଙ୍କ ଦିଆ ପଖାଳ ବନାଉଛେ, ତ ସେଥିପାଇଁ ଆମକୁ ଛୁଙ୍କ ଦେବା। ତ ଭୃସଙ୍ଗ ପତ୍ର ଯଦି ନଥାଏ ଆପଣଙ୍କ ପାଖରେ, ଥାଏ ଦେବେ, ନଥିଲେ ବି ଚଳିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ତ କେତେ ସୁନ୍ଦର ବାସ୍ନା ହୁଏ, ଆପଣମାନେ ଜାଣିଛନ୍ତି। ତ ତାପରେ ଏଇ ଯେଉଁ ଛୁଙ୍କଟାକୁ ଆମେ ଦେଇଦେବା ସେ ଯେଉଁ ଦହି ପଖାଳରେ। ତ ଫ୍ରେଣ୍ଡସ୍, ତ ଏତେ ଶାନ୍ତିରେ ଖାଇବା ହେଇଥିଲା, ମାନେ କହିବି ମୁଁ ପାରୁନି। ଏଇଠି ମୁଁ ଦହି ଭାତରେ ଦେଇଦେଲି ଛୁଙ୍କଟାକୁ। ତ ଫ୍ରେଣ୍ଡସ୍, ତାପରେ ଆପଣ କିଛି ସମୟ ଛାଡ଼ିଦେବେ, ତାପରେ ଆପଣମାନେ ଖାଇବେ। ହଁ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ରେଡ଼ି କରିଦେଇଥିଲି ମୋ ପଖାଳ କଂସା। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।